अपने अपने गुरु गोविंद की, श्री रामचंद्र की, ମାତା ବୀଣାପାଣି କି, ମାତା ସମଲେଶ୍ୱରୀ କି, ଏ ଗ୍ରାମର ଦେବାଦେବୀ କି। ପ୍ରେମ ସେ ବୋଲୋ ପବନ ସୁତ ବୀର ହନୁମାନ କି।
ଆଚ୍ଛା।
ପ୍ରେମ ସେ ପ୍ରେମାନନ୍ଦ ନିତାଇ ଗୌରାଙ୍ଗ ନାମରେ ମୋର ଭକ୍ତ ପିଲାମାନେ ରେ, ଆନନ୍ଦ ଚିତ୍ତ ଉଲ୍ଲାସ ମନରେ ହରି ହରି।
ଏ ପିଲେ, ଭଲ୍ ଭଲ୍ ତ ଚାଲିଛେ। କାଣା ଚାଲିଛେ? ପହ୍ଲା ରୁଆ ଚାଲିଛେ କା ବୋଲଛେ ମୁଇଁ। ଅସଲିଟା ଅସଲି ବୋଲଥିବା। ଚାଲିଥିବା ବାଦ୍ୟ।
ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ।
ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ। ପ୍ରେମାନନ୍ଦ ନିତାଇ ଗୌର।
ପ୍ରେମାନନ୍ଦ ନିତାଇ। ପ୍ରେମାନନ୍ଦ ନିତାଇ। ଗଦାଧର ନାମେ। ପ୍ରେମାନନ୍ଦ ନିତାଇ। ପ୍ରେମାନନ୍ଦ ନିତାଇ ଗୌର ଆନନ୍ଦ ମନେ ହରି ବୋଲ।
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 ମନ ଭକତିରେ ଥରେ ବୋଲ।
ମନ ଭକତିରେ ଥରେ ବୋଲ।
ଶ୍ରୀକୃଷ୍ଣ ନାମେ, ଶ୍ରୀ ଗୌର ନାମେ ଦିଅରେ ହରି ବୋଲ।
ଶ୍ରୀକୃଷ୍ଣ ନାମେ, ଶ୍ରୀ ଗୌର ନାମେ ଦିଅରେ ହରି ବୋଲ।
ପ୍ରେମାନନ୍ଦ। ନିତ୍ୟାନନ୍ଦಂ ନିରାଧାରಂ ନିଖିଳାଧାରମବ୍ୟୟम्। ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତି। ଦ୍ୱନ୍ଦ୍ୱାତୀତಂ ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। ଏକ ନିତ୍ୟಂ ବିମଳମଚଳಂ ସର୍ବାଧିସାକ୍ଷୀ ଭୂତଂ ଭାବାତୀତಂ ତ୍ରିଗୁଣରହିତଂ ସଦ୍ଗୁରୁ ତଂ ନମାମି। ସର୍ବାଦମ ମରକ୍ଷ ମମ ବନ୍ନ ହୃଦୟ ତାପ ଖଣ୍ଡନ ଭବ ଭବି ମୋଚନ ମୁନିଜନ ମାନସ ହଂସ ଅକୃତ କର୍ତ୍ତା ଅମୃତ ମନ୍ଥା ଚିର ସୁନ୍ଦର ଚିନ୍ମୟ ଠାକୁର ଶରଣେ ଶରଣ ପଦ୍ମ ପଳାଶ ନୟନ ଶ୍ରୀମାନ ବିଭୁଙ୍କ କରୁଣାବିନ୍ଦରେ ଭକ୍ତ ଅନନ୍ତ କୋଟି ଦଣ୍ଡବତ। ବାବୁ ମନ ଆଜି ବାବୁ ଏଇ ପୁଣ୍ୟ ମାଟିକେ ବାବୁ, ଆଜି ଭକ୍ତ ବାବୁ, ସେଇ ହନୁମାନଙ୍କ ବାବୁ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ବାବୁ ଦୁଇଟି ସଂକୀର୍ତ୍ତନ ଦିଲ୍ଲୀ ଉପସ୍ଥିତ ଅଛନ୍ତି।
ଇଥି କହେସନ୍ ଇଥି।
ହଁ, ସେଇ ଭଗବାନଙ୍କ କରୁଣାରୁ ବାବୁ ଆଜି ବାବୁ ଆମେ ଏଇ ପୁଣ୍ୟ ମାଟିରେ ପାଦ ଦେଇଛେ। ହଁ ବାବୁ, କୀର୍ତ୍ତନ ଗୋଟେ ସହଜ କଥା ନୁହେଁ। ଯେ ଧୋତିଟା ପିନ୍ଧିକରି ଖଡ଼ା ହେଇଗଲେ ଗାଇଯିବୁ, ଧୋତିଟା ପିନ୍ଧିଲେ କହିଦେବୁ।
ଖାଲି ଗୁଡ଼ାକେ ଢୁକଲେ କିଛି ଲାଭ ନି ନ।
ହଁ।
ଗୁଡ଼ାର କାମ ଇନେ କରିକେ ନି ଆସି ଆମେ।
ଏ ବେଲେ ଯେ ମନୁଷ୍ୟର କର୍ତ୍ତବ୍ୟ ଅଛି ବାବୁ।
ଆମେ ଗୁଡ଼ା ଢୁକଲେ କାଁ କାମ?
ଯେ ବାବୁ, 84 ଲକ୍ଷ ଯୋନି ଭ୍ରମଣ କରି ବାବୁ ଆମେ ମାନବ ତନୁ ଧାରଣ କରିଛୁ। ଲେକିନ ମନୁଷ୍ୟ କଳିକାଳରେ ଘାଣ୍ଟି ହେଇ ବାବୁ ସେଇ ଭଗବାନଙ୍କ ନାମକୁ ବାବୁ ଆଜି ଭୁଲି ଯାଇଛି। ଯେ କବି ହେଲେ ବାବୁ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କହିହେଲା ବାବୁ ମାତୃଗର୍ଭ ଜ୍ଞାନ ଗୀତା, ଯେ ସୁନ୍ଦର ଭାବରେ ଗୋଟେ ପ୍ରମାଣ କଲେ ବାବୁ, ଯେ କାଣା ଲେଖିଲେ ବୋଲା? ଆରେ ମାତା ଗର୍ଭେ ରହି ଭଜୁଥିଲୁ ମନ ସେ। ଯେ ମହାପୁରୁଷ ଅଚ୍ୟୁତାନନ୍ଦ ବାବୁ ଗୀତା ହେଲା ମାତୃଗର୍ଭ ଜ୍ଞାନ ଗୀତାର ବାବୁ ସୁନ୍ଦର ଭାବରେ ଗୋଟେ କଲମ କଲେ ବାବୁ, ଯେ ମନୁଷ୍ୟ ସମାଜ ଯେତେବେଳେ ବାବୁ ମାୟାରେ ଘାଣ୍ଟି ହଉଛେ, ହରି ନାକେ ଭୁଲି ଯାଉଛେ। ଏ ବେଲେ କାଣା ଲେଖିଲେ ବାବୁ? ଆରେ ମାତା ଗର୍ଭେ ରହି ଭଜୁଥିଲୁ ମନ, ସେ ଅଟେ ଶ୍ରେଷ୍ଠ ଭଜନ। ଯେନ୍ ମାତା ଗର୍ଭରେ ରହିକରି ଯେନ୍ ଭଗବାନ ନାମକେ ତୁଇ ଜପୁଥିଲୁ, ସେଟା ସବୁଠୁ ଶ୍ରେଷ୍ଠ ଭଜନ ଥିଲା। ଯେତେବେଳେ ତୁଇ ମାୟାରେ ଘାଣ୍ଟି ହେଲୁ ବାବୁ, କାଣା ହେଇଛ ବାବୁ? ଆଉ ସେ ଭଜନ ଛାଡ଼ି ଅନ୍ୟରେ
ମନ କାଁ ବୋଲଛେ ଯେ?
ସେ ଭଜନ ଛାଡ଼ି ଅନ୍ୟରେ ଭବିଲୁ ଦିନ ଯାଏ କାରଣ। ପ୍ରଥମେ ଭକ୍ତି, ତାପରେ ଯାଇକରି ଯୁକ୍ତି। ଯେ ଚିନ୍ତା କରବ ବାବୁ, ଭାଇ ଗୋଟେ ଶ୍ଲୋକ ପଢିଥିଲେ, ଅସିତ ଗିରି ସମତ୍ୟାଗ ଜଳ ସିନ୍ଧୁ ପାତ୍ରେ। ଯେ ଶ୍ଲୋକଟା ଲେଖା ହେଇଛେ ବୋଲେ ନା ହୁଏ, ଶ୍ଲୋକଟା କେମିତି ଲେଖା ହେଇଛେ, କାହାର ଲାଗି ଲେଖା ହେଇଛେ? ଭାଇ କବି ହେଲେ ପୁଷ୍ପଦନ୍ତ, ଭଲ କରି ଶୁଣ। ଯେ କବି ପୁଷ୍ପଦନ୍ତ ଲେଖିଲେ ଶିବ ସ୍ତୋତ୍ରରେ, ଯେ ଅସିତ ଗିରି ସମତ୍ୟାଗ ଜଳ ସିନ୍ଧୁ ପାତ୍ରେ, ଯେ କାଁ ହେଲା ଯେ କବି କାଁ ଥିଲେ ଲେଖିଛନ୍, ଚିନ୍ତା କରବୁ। ନୈଷଧରେ ଶିବହର୍ଷ ଗୋଟେ ଶ୍ଲୋକ ଲେଖିଲେ, ଯେ କାଣା ଲେଖିଲେ ବାବୁ? ଦେହ ମଳ ମିଥ୍ୟା, ସକଳ କୁଳପି କାଳ କାମ ବି ମିଥ୍ୟା, ସହଜ ସୁତା ସୁତମ କର୍ମ କର୍ମାଣି ମିଥ୍ୟା, ଅଷ୍ଟାଙ୍ଗ ଯୋଗ ଗଗନ ସୁରତରୁ ଦିକ୍ପାଳ ମିଥ୍ୟା, ସର୍ବ ସଂସାର ମିଥ୍ୟା, ନବକୁଳ ଜଳତନପୁ କୃଷ୍ଣ ନାମ ବିଶେଷ୍ୟ। ଯେ ମାୟା ସଂସାର କଳିଯୁଗରେ ଗୋଟିଏ ମାତ୍ର ନାମ ସାର ବାବୁ, ସେ ହେଲା କୃଷ୍ଣ ନାମ। କୃଷ୍ଣ ନାମ ବିନୁ ବାବୁ ଏ ମର୍ତ୍ତ୍ୟ ମଣ୍ଡଳ କିଛି ଆଉ ନାଇଁ ବାବୁ। ସୁନ୍ଦର ଭାବରେ ଅତିବଡ଼ି ଜଗନ୍ନାଥ ଦାସ ବାବୁ ଭାଗବତରେ କଲମ କଲେ। କାଣା ଲେଖିଲେ ବାବୁ? ସେ କୃଷ୍ଣ ନାମକେ ଆମେ ଧର୍ମା, ଯଦି ଶୁଣମା, ଯଦି କହେମା, କେନ୍ ଫଳ ମିଲସି? ଯେ କୃଷ୍ଣରେ କାଣା ଅଛେ, ରାମରେ କାଣା ଅଛେ? ପାର୍ଥକ୍ୟ ବାବୁ। ଯେ କାଣା ଅଛି ବାବୁ? ଯେ କୃଷ୍ଣର ରସ କଥା ମାନ। କୃଷ୍ଣର ରସ କଥା ମାନ, ଏ ଶୁଣି ତରନ୍ତି। କୃଷ୍ଣର ରସ କଥା ମାନ, ଶୁଣି ତରନ୍ତି ତିନି ଜଣ। ଯେ କୃଷ୍ଣ ନାଁକେ କିଏ କିଏ ଶୁଣିଲେ
ଶାଢ଼ୀ କି କାଣା ଗୁଟେ? ଶାଢ଼ୀ କି ଶାଢ଼ୀ?
ଏ ବାବୁ, ଯେ ହନୁମାନଙ୍କର ଭଉଣୀ ଗୋଟେ ବି ଥିଲା, ସେଟା ରାମର ଶାଲୀ ହଉଥିଲା, ଦଶରଥର ନାତେନ ହଉଥିଲା।
ସେ ନାତୁଣୀଙ୍କର ନାମ କଣ?
ଭାଇ, ଶାସ୍ତ୍ର ଅଗମ୍ୟ, ଅସୀମ, ଅନନ୍ତ। ଯଦି ହନୁମାନ ଭଉଣୀ ଥିଲା, ତ ମାତା ପିତା କିଏ ଥିଲେ? ଯଦି ଶିବ ପାର୍ବତୀ ଅଂଶରୁ ବହୁତ ସନ୍ତାନ ସନ୍ତତି ଜନ୍ମ ଗ୍ରହଣ କରିଛ, ଯେ ଚିନ୍ତା କର ଯେ ଭଉଣୀ କିଏ ଏବଂ ଭାଇ କିଏ। ଆରାମସେ ମୋର ଗନ୍ତବ୍ୟ ପଥରେ ଅଗ୍ରସର ହେବା, କିଛି ଚିନ୍ତା ନାଇଁ। ଯେ ଭାଇକେ ଯତ୍କିଞ୍ଚିତ ବାବୁ ଯାହା ଦେମା ଉତ୍ତର ଦେମା, ବୁଝିଲ କି?
ବେଶ, ବେଶ, ବେଶ।
ଆରେ ଯେ ଆମେ ବି ଭାଇକେ ଗୋଟେ ଅନୁରୋଧ ରଖମା। ଆରେ ଯେ ମନ୍ଦିର ପ୍ରତିଷ୍ଠା ଚାଲିଛେ ଭାଇ, ଯଜ୍ଞ ହେଲେ ଯାଇକରି ଗୋଟେ ମନ୍ଦିର ପ୍ରତିଷ୍ଠା ଅଛି। ଯେ ପ୍ରଥମ ହେଲା ବାବୁ, ଆମର ପ୍ରଥମ ଓଁ, ଓଁରେ ମନ୍ତ୍ର ହେଲେ ସବୁ ଶ୍ଲୋକ, ସବୁ ଜିନିଷ ସଫଳ ହଉଛେ। ଓଙ୍କାର ବିନ୍ଦୁ ସଂଯୁକ୍ତಂ ନିତ୍ୟ ଧ୍ୟାୟନ୍ତି ଯୋଗିନାಂ। କାମଦମତ୍ୟନ୍ତ ଓଙ୍କାରାୟ ନମୋ ନମଃ। ତ ଓଁରେ ବାବୁ 10 ପ୍ରଣବ ଅଛେ, ଗାୟତ୍ରୀ ମନ୍ତ୍ର ଅଛେ। ତ ଓଁର 10 ପ୍ରଣବର ନାମ କଣ କଣ?
କଣ କଣ?
ଓଁରେ ଯେନ୍ 10 ପ୍ରଣବ ଅଛେ, 10 ପ୍ରଣବର ନାମ କଣ କଣ? ଯଜ୍ଞ ଚାଲିଥିଲା ବାବୁ, ସେ ଯଜ୍ଞର ଓଁ ଆରମ୍ଭ ହେଇଥିଲା, ତ ସେ ଓଁରେ 10 ପ୍ରଣବ ଅଛି, ସେ 10 ପ୍ରଣବ କାଣା କାଣା? ଏ ପିଲା।
ଭାତ ଖାଇ ସାରିଲା ନ, ନାଇଁ କହିଲେ ବି ଚଲବା।
ଏ ପିଲା, ଯେ କୀର୍ତ୍ତନ ଗୀତ ଏନ୍ତା ଜିନିଷ ବାବୁ, ବହୁତ ଲୋକ ବହୁତ କଥା କହି ଯାଇଛନ୍ ଯେ ଆମେ ତ ବଡ଼ ଜ୍ଞାନୀ ନଉସେ ଯେ ସବୁ କଥା ଜାଣିଥିମା, ସବୁ କଥା ଆଜ୍ଞା ମତେ ବୁଝେଇ ପାରମା। ଆମେ ଗୋଟେ ଗୋଟେ ଛୋଟିଆ କଳାକାର ବାବୁ। ଯଦି ଗୀତ ବାଦ୍ୟରେ କିଛି ତ୍ରୁଟି ରହିଯାଏ ତ ସହଜେ ମାନସ ଦେବ। ଆରେ ଯେ ଆମେ ଗୋଟେ ଗୋଟେ ଛୋଟିଆ କଳାକାର ଚାଲିଥିବା। ଏ ପିଲାମାନେ ହୋ, ଯେ 10 ମାସ 10 ଦିନ ଗର୍ଭରେ ଧାରଣ କରି ବାବୁ, ଯେ ପ୍ରଥମ ଗୁରୁ ସନ୍ତାନ କିଏ ବାବୁ? ମାତା ପିତା ବାବୁ। ସୁନ୍ଦର ଭାବରେ କବି ବାବୁ ମଧୁସୂଦନ ରାव କାବ୍ୟଟେ ଲେଖିଲେ। କାଣା ଲେଖିଲେ ବାବୁ? ଏ ମାତା ପିତା ଠାରୁ ମାତା ପିତା ଠାରୁ ବଡ଼ ଦେବତା କେ ସରଗ ରାଇଜେ। ମାତା ପିତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ। ପିତୃଣାମ ନାମତ୍ୱାନି ଯଃ ସ୍ମରତେ ପ୍ରାତଃ ନରଃ। ସପ୍ତ ଜନ୍ମ କୃତ ପାପಂ ସ୍ମରଣେନ ବିନଶ୍ୟତି। ଯଦି ମାତା ପିତା ନାଁକେ ଧରବ ବାବୁ, ଏ ମନୁଷ୍ୟ ସପ୍ତ ଜନ୍ମରୁ ବାବୁ ସପ୍ତ ଜନ୍ମରୁ ମୁକ୍ତି ପାଉଛେ ବାବୁ। ତ କାଣା ଲେଖିଲେ ବାବୁ? ମାତା ପିତା ଠାରୁ ବଡ଼ ଦେବତାକେ ସରଗ ରାଇଜେ ନାହିଁ। ତାଙ୍କରି ଆଶିଷେ ସହାୟକ ସିନା ବିପଦ ତରିବା ପାଇଁ। ତ ପ୍ରଥମରେ ଗୁରୁ କିଏ ବାବୁ? ପିତା ମାତା। ତ ଶର୍ମିଷ୍ଠା କାବ୍ୟରେ, ମାତୃମଙ୍ଗଳ କାବ୍ୟରେ ବାବୁ, ପଲ୍ଲୀ କବି ନନ୍ଦ କିଶୋର ବଳ ଗୋଟେ ପଦ ଲେଖିଲେ ବାବୁ। ଏ ପିଲାମାନେ ବାବୁ, କାଣା ଲେଖିଲେ ବାବୁ? ମାତୃ ସମ ସ୍ନେହ କେ ଅଛି ସଂସାରେ, ମାତୃ
ସମ ସ୍ନେହ କେ ଅଛି ସଂସାରେ।
ମାତୃ ସମ ସ୍ନେହ କେ ଅଛି ସଂସାରେ, ମାତୃ
ସମ ସ୍ନେହ କେ ଅଛି ସଂସାରେ।
ଅଟେ ସେ ସରଗ ସୁଧା ହୋ, ଅଟେ ସେ ସରଗ ସୁଧା।
ଅଟେ ସେ ସରଗ ସୁଧା, ଓ ଅଟେ ସେ ସରଗ।
ମାତୃ ସମ ସ୍ନେହ କେ ଅଛି ସଂସାରେ, ଅଟେ ସେ ସରଗ ସୁଧା। ଯେ କବି ହେଲେ ବାବୁ ନୈଷଧର ଶ୍ରୀହର୍ଷ। ଗର୍ଭ ଭାର ନିବଦନ୍ତି ସ୍ତନ୍ୟପାନ ପ୍ରଦାୟିନୀ। ଭବତଃ ନ ହି ପ୍ରୟାସେ ମାତୃଦାନ ସମ ନାସ୍ତି। ମାତା ଲାଗି ଶ୍ଲୋକଟେ ନୈଷଧରେ ଲେଖିଲେ ବାବୁ। କାଣା ଲେଖିଲେ? ଗର୍ଭ ଭାର ନିବଦନ୍ତି ସ୍ତନ୍ୟପାନ ଯଦି ଆମେ ସତ୍ୟ ଜନ୍ମ ଗ୍ରହଣ କରମା ବାବୁ, ପିତା ମାତାର ଋଣ କେବେ ଛୁଟି ନାଇଁ ପାରୁ। ହେଥିଲାଗି ବାବୁ, ମାତୃମଙ୍ଗଳ କାବ୍ୟରେ କବି ହେଲେ ପଲ୍ଲୀ କବି ନନ୍ଦ କିଶୋର ବଳା ଲେଖିଲେ ବାବୁ, ହେ ମାତୃ ସମ ସ୍ନେହ। ମାତୃ ସମ ସ୍ନେହ କେ ଅଛି ସଂସାରେ, ଅଟେ ସେ ସରଗ ସୁଧା। ମାତୃ ସମ ସ୍ନେହ କେ ଅଛି ସଂସାରେ, ଅଟେ ସେ ସରଗ ସୁଧା। ଅନନ୍ତ ଅକ୍ଷୟ। ଅନନ୍ତ ଅକ୍ଷୟ ଅମୃତ ଭଣ୍ଡାର। ଏ ପାଣିର ମେଣ୍ଟଇ କ୍ଷୁଧା। ଯେ ମାତା ପିତା ନା ଧରଲେ ବାବୁ, ଆଜି ପାଣିର ବି ତାର କ୍ଷୁଧାଟା ମେଣ୍ଟି ଯାଉଛେ। ଚିନ୍ତା କର ବାବୁ। ଯେ ଯେତେବେଳେ ବାବୁ ମାତା ନାଁକେ ଧରିକିରି ମୁକ୍ତି ପାଉଛନ୍, ଆଜି ସେ ମାତାକେ ଟିକେ ଡାକମା ବାବୁ। ଏ ପିଲାମାନେ, ବିଲକୁଲ ଡାଉନ ବାଗିର ତମର ଟେଣ୍ଟ ବତଉଛେ। ଏ ପିଲା, ଏ ଆଦି ରୂପା ତୁଇ ମାଗୋ, ତୁଇ ମୋର ଦୟାମୟୀ ମା। ସିମିଲ ତଲ ରାନୀ ତୁଇ ଗୋ, ସମଲେଇ ତୋର ନାଁ। ତୋର ଦୁଆରେ, ତୋର ଦୁଆରେ ଡାକୁଛେ ମୁଇଁ, ତୋର ଦୁଆରେ
ଡାକୁଛେ ମୁଇଁ, ଘରେ ଦେଖା ଦେ ଗୋ ମା। ତୋର ଦୁଆରେ ଡାକୁଛେ ମୁଇଁ, ଘରେ ଦେଖା।
ଏ ପିଲା, ଆଦି ରୂପା।